ପ୍ରଥମେ ରାସ୍ତା କର, ପରେ ମୁଁ ବିବାହ କରିବି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏମିତି କିଛି ଭିନ୍ନ ଡିମାଣ୍ଡ ରଖିଲେ ଯୁବତୀ, ଯାହାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। କର୍ଣ୍ଣାଟକ ଦାଭାଣଗେରେ ଜିଲ୍ଲାର ଏଚ୍ ରାମପୁରା ଗାଁର ବାସିନ୍ଦା ବିନ୍ଦୁ ଆର୍ ଡି ନିଜ ଗାଁର ବିଭିନ୍ନ ଅସୁବିଧା ତଥା ଗାଁକୁ ରାସ୍ତା ନିର୍ମାଣ ଓ ଗାଁକୁ ବସ୍ ସେବା ଯୋଗାଇବା ଆଦି ଦାବିରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କୁ ଏକ ଚିଠି ମେଲ୍ କରିଥିଲେ। ଏହି ମେଲ୍ରେ ସମ୍ପୃକ୍ତ ଯୁବତୀ ଜଣକ ଲେଖିଛନ୍ତି, ତାଙ୍କ ଗାଁରେ ରାସ୍ତା ନିର୍ମାଣ ସହ ଯେପର୍ଯ୍ୟନ୍ତ ଗାଁକୁ ବସ୍ ସେବା ଆରମ୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ। କେବଳ ଏତିକି ନୁହେଁ, ବରଂ ସେ ଲେଖିଛନ୍ତି, ରାସ୍ତା ପାଇଁ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ଯୁବତୀଙ୍କ ଏପରି ମେସେଜ ପାଇବା ମାତ୍ରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ପ୍ରଶାସନିକ ଅଧିକାରୀମାନେ ଗାଁରେ ପହଞ୍ଚିବା ସହ ରାସ୍ତା ନିର୍ମାଣର ଦାବିକୁ ପୂରଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସେପ୍ଟେମ୍ବର 9 ତାରିଖରେ କର୍ଣ୍ଣାଟକର ଦାଭାଣଗେରେ ଜିଲ୍ଲାର ଏଚ୍ ରାମପୁର ଗାଁର ବିନ୍ଦୁ ଆର୍ଡି ମୁଖ୍ୟମନ୍ତ୍ରୀଙ୍କୁ ମେସେଜ କରି ଗାଁର ରାସ୍ତା ଓ ବସ୍ ସେବାର ଆରମ୍ଭ ପାଇଁ ଦାବି କରିଥିଲେ। କାରଣ ସେ ଏକମାତ୍ର ହିଁ ତାଙ୍କ ଗାଁର ପୋଷ୍ଟ ଗ୍ରାଜୁଏଟ୍ ମହିଳା। ତାଙ୍କ ବିବାହ ପରେ ଗାଁରେ ଅସୁବିଧାକୁ ନେଇ ଲଢ଼ିବା ପାଇଁ ଆଉ କେହି ଶିକ୍ଷିତ ରହିବେ ନାହିଁ, ଯିଏ ଗାଁର ଅସୁବିଧା ଓ ସୁବିଧାକୁ ନେଇ ସରକାରଙ୍କ ପାଖରେ ଦାବି କରିପାରିବ। ଏନେଇ ମେଲ୍ କରିଥିବା ଝିଅ ବିନ୍ଦୁ ଆର୍ଡି କହିଛନ୍ତି, ଗାଁକୁ ଯିବା ପାଇଁ ରାସ୍ତା ଓ ବସ୍ ନଥିବାରୁ ସେ ତାଙ୍କ ଶିକ୍ଷା ପାଇଁ ଯୁବା ଅବସ୍ଥାରେ ହଷ୍ଟେଲରେ ରହିବାକୁ ବାଧ୍ୟ ହୋଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଁର ସ୍କୁଲରେ କେବଳ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାର ବ୍ୟବସ୍ଥା ରହିଛି। ତାଠୁ ଅଧିକ ପଢ଼ିବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ପ୍ରାୟ 14 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିଥାଏ। ତେଣୁ ମନରେ ପାଠ ପଢ଼ିବାର ଇଚ୍ଛା ଥିଲେ ବି ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ପିଲା। ତେବେ ରାମପୁରା ଗାଁରେ ପ୍ରାୟ 60ଟି ଘର ରହିଛି, ଯେଉଁଠାରେ 300ରୁ ଅଧିକ ଲୋକ ବାସ କରୁଛନ୍ତି। ଗାଁରେ କୌଣସି ସ୍କୁଲ ଓ ସ୍ୱାସ୍ଥ୍ୟକେନ୍ଦ୍ର ବି ନାହିଁ। ତେଣୁ ଚିକିତ୍ସା ପାଇଁ ଗ୍ରାମବାସୀଙ୍କୁ 8 କିଲୋମିଟର ଦୂରରେ ଥିବା ମାୟାଗୋଡ଼ା ଗାଁକୁ ଯିବାକୁ ପଡ଼ିଥାଏ। ତେବେ ସ୍ଥିତି ପରଖିବାକୁ ଆସିଥିବା ସରକାରୀ ବାବୁକୁ ମଧ୍ୟ 2 କିମି ବାଟ ଚାଲିବାକୁ ପଡ଼ିଛି। ସେ ଯାହା ବି ହେଉ, ଯୁବତୀଙ୍କର ଏପରି ମେଲ୍ ପାଇବା ପରେ ପୁରା ଦେଶରେ ଏହି ଖବରକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।